ବିଜୟା ଦଶମୀ ସାଙ୍ଗକୁ ରାବଣ ପୋଡ଼ି, ଏଥିପାଇଁ ରାଜଧାନୀରେ ଅସମ୍ଭାଳ ଭିଡ଼। ଯୁଆଡ଼େ ଦେଖିବେ ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ଆଉ ଏ ଭିଡ଼ ଭିତରୁ ଆସିଛି ଗୋଟିଏ ଆମ୍ବୁଲାନ୍ସ ଫସିଥିବାର ଦୃଶ୍ୟ। ଇଏ ହେଉଛି ସିଆରପିରୁ ବରମୁଣ୍ଡା ଯିବା ରାସ୍ତା। এই ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ଆମ୍ବୁଲାନ୍ସ। ମଝିରେ ଆମ୍ବୁଲାନ୍ସ ଆଉ ଏହାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି। ନା ଆଗକୁ ଯାଇପାରୁଛି ନା ବାହାରିବାକୁ ମିଳୁଛି ସାଇଡ୍, ଯେଉଁଥିପାଇଁ ବହୁ ସମୟ ଧରି ଆମ୍ବୁଲାନ୍ସ ଅଟକି ରହିଥିଲା। ରାବଣ ପୋଡ଼ି ପାଇଁ ସିଆରପିରୁ ବରମୁଣ୍ଡା ଯିବା ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଛି ଆମ୍ବୁଲାନ୍ସ। ରାସ୍ତାରେ ପ୍ରବଳ ଭିଡ଼ ଥିବା କାରଣରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ପବିତ୍ର ଦଶହରା ଏବଂ ବିଭିନ୍ନ ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି, ଆଉ ତାର ଭିତରେ ରାଜଧାନୀର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ ପ୍ରବଳ ଜାମ୍ ଦେଖିବାକୁ ମିଳିଛି। ଆପଣ ଓଭରବ୍ରିଜ୍ ଉପରର ଚିତ୍ର ଦେଖିପାରୁଛନ୍ତି, ଓଭରବ୍ରିଜ୍ ତଳର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଛି, ଆଉ ତାର ଭିତରେ ଗୋଟେ ଆମ୍ବୁଲାନ୍ସ ଫସିଥିବାର ଦୃଶ୍ୟ। ନା ଆଗକୁ ଯାଇପାରୁଛି ନା ସାଇଡ୍ ମିଳିପାରୁଛି ଏବଂ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ରାସ୍ତାରେ ଫସି ରହିଥିଲା। ଆଜି ରାଜଧାନୀର ବିଭିନ୍ନ ରାସ୍ତାରେ କିଛି ଏମିତି ଚିତ୍ର ସାମ୍ନାକୁ ଆସୁଛି। ସବୁଠି ପ୍ରବଳ ଲୋକଙ୍କର ଗହଳି, ସବୁଠି ପ୍ରବଳ ଟ୍ରାଫିକ୍ ଜାମ୍ର ଚିତ୍ର।